ତ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀକୁ ଆଜି ପୋଲିସରୁ ବାହାର କରିଦିଅନ୍ତି। ତାପରେ ସେ ପୋଲିସ ବାବୁ ଆସି ଜଣକୁ କୁହନ୍ତି, କ'ଣ ମ୍ୟାଡ଼ାମ୍, ଦୁଇଟା ଅନବାଧିଆ ଗୁଣ୍ଡାକୁ ଧରି ଆଣି ଭାବୁଛ ପୁରା ସହରର ଶାନ୍ତି ଫେରାଇ ଆଣିଲ? କନେଷ୍ଟବଳ କୁହନ୍ତି, ନାଇଁ ସାର୍, ଏମାନେ ଗୁଡ଼ାକ ହେଉଛନ୍ତି ଚାମଚା, ମେନ୍ ଆସାମୀ ସାର୍ ଖସିଗଲା। ଏବେ କୁହନ୍ତି, ନାଇଁ ସାର୍, ଗୋଟେ ଦୁଇଟା ଗୁଣ୍ଡାକୁ ଧରିଦେଲେ ପୁରା ସହରରେ ଶାନ୍ତି ଫେରି ଆସିବନି ସାର୍। ଆଜି ଏ ଚୋର ଦୁଇଟାଙ୍କୁ ବନ୍ଦ ହେଇଗଲେ କାଲି ଆଉ ଗୋଟେ ଛକରୁ ଚୋରି କରିବେ। ଆଗ କାଲି ସେମାନେ ବହୁତ ବଡ଼ ଜାଗାକୁ କଳାକନା ବୁଲେଇବାକୁ ପ୍ଲାନ୍ କରିଛନ୍ତି। ସେଇ ଜାଗାକୁ ପୁରା ଗ୍ୟାଙ୍ଗ ଧରିବା ପାଇଁ ମୁଁ ମାଷ୍ଟର ମାଇଣ୍ଡ ଚଲେଇଛି। ଏପଟେ ଏମ୍ଏଲ୍ଏ ଫୋନ୍ କରି ତାପରେ ପୋଲିସ ବାବୁଙ୍କୁ କୁହନ୍ତି, କାମ କେତେ ବାଟ ଗଲା? ମୋ is sir 48 ଘଣ୍ଟା ସମୟ ଦିଆଯାଇଥିଲା, 48 ଘଣ୍ଟା 28 ଘଣ୍ଟା ବିତି ସାରିଲାଣି, ଧରା ପଡ଼ିଲେ ନା ନାହିଁ? ପୋଲିସ ବାବୁ ଜଣ କୁହନ୍ତି, ଦୁଇଟା ଛୋଟ ମାଛ ଧରା ପଡ଼ିଛନ୍ତି ସାର୍, ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ପଲ୍ଲବୀ ମ୍ୟାଡ଼ାମ୍ ଅଲରେଡ଼ି ଜାଲ ବିଛେଇ ସାରିଛନ୍ତି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, 48 ଘଣ୍ଟା ସରିବା ପୂର୍ବରୁ ସେ ସମସ୍ତେ ଆସି ଜେଲରେ ହାଜତ ହେଇଯାଇଥିବେ, ଆପଣ ଦେଖିବେ। ବାବୁ ଜଣ କୁହନ୍ତି, ଦଣ୍ଡେ କୋରାଣ୍ଡି ଦୁଇଟା ଧରି ମାଛ ଘାଣ୍ଟ କରିବାକୁ ବାଛିଛ, କାଲି ଏ ଦେଉଛ କ'ଣ? ଅସଲି ଆସାମୀ ଧରା ପଡ଼ିବା ଦରକାର। ତମର ସେ ପଲ୍ଲବୀ ମ୍ୟାଡ଼ାମକୁ ମୁଁ ସସ୍ପେଣ୍ଡ କରିମି। ଆଉ ତାଙ୍କ ମୁଣ୍ଡରେ ଗୋବର ଅଛି, ହାତକୁ ଆସିଥିବା ଆସାମୀକୁ ନ ଧରି ପୁରା ଗ୍ୟାଙ୍ଗକୁ ଧରିବ। ତେବେ ସେମାନେ ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ଚାକିରି ଛାଡ଼ି ଦିଅନ୍ତୁ? କମେଣ୍ଟ ମଧ୍ୟ ନିଶ୍ଚୟ।